ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସ୍ର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଆମର ପୂର୍ବ ବର୍ଷ ପ୍ରଶ୍ନରେ ଆସିଥିଲା। ଏଇଟା ଗୋଟେ ସ୍କିଲ୍ ଟେଷ୍ଟ ଏକ୍ଜାମର କ୍ୱେଶ୍ଚନ୍ ପେପର ଅଟେ ଏବଂ MS ଏକ୍ସେସ୍ରେ 10 ମାର୍କ କ୍ୱେଶ୍ଚନ୍ ଆସିବ। ତାକୁ ଆମେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ସମାଧାନ କରିବା। ଯେଉଁମାନେ MS ଏକ୍ସେସ୍ର ସବୁ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବେ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିନେବେ, କାରଣ ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ ଆସୁଥିବା MS ଏକ୍ସେସ୍ରେ ଏଇଭଳି କ୍ୱେଶ୍ଚନ୍ ଆସିଥାଏ ଏବଂ ଆମେ ପ୍ରାକ୍ଟିସ୍ କରିଥିଲେ ତାକୁ ସହଜରେ ସମାଧାନ କରିପାରିବା। ଆମର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଅଛି, ସେଥିରେ ଆମେ ଟେବୁଲ୍ ବିଷୟରେ ଜାଣିଛେ, ଫର୍ମ ବିଷୟରେ ଜାଣିଛେ, କ୍ୱେରି ବିଷୟରେ ଜାଣିଛେ, ରିପୋର୍ଟ ବିଷୟରେ ଜାଣିଛେ ଏବଂ ରିଲେସନସିପ୍ ଆମେ କେମିତି ଜେନେରେଟ୍ କରିବା ତାହା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନଟିକୁ। ପ୍ରଥମେ ଦେଇଛି create MS Access database, create a table and named it as vendors. ଆମେ କ'ଣ କରିବା? ଗୋଟେ MS Access database create କରିବା। ଏତିକି କଲେ 2 ମାର୍କ ମିଳିବ। Create a table, name it vendors. Vendors ଲେଖିକି ଗୋଟେ ଟେବୁଲ କ୍ରିଏଟ୍ କରିବା। Set the design as given below. ଆଉ ଟେବୁଲର ଡିଜାଇନ୍ ଏଭଳିଆ କରିବା। ଏଇଟା ହେଉଛି ଆମର ଫିଲ୍ଡ ନେମ୍, ଏଇଟା ହେଉଛି field type. You are required to maintain the order. ଅର୍ଡରରେ ରଖିବା। ପ୍ରଥମେ ID, name, address, date of registration, payment mode. ଏତିକି କଲେ ଆମକୁ ମିଳିବ 2 ନମ୍ବର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ପ୍ରାକ୍ଟିସ୍ କରିପାରିବା। ସେଥିପାଇଁ ପ୍ରଥମେ ଷ୍ଟାର୍ଟ ବଟନରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏକ୍ସେସକୁ ଆମେ କ୍ଲିକ୍ କରିବା। ଓକେ, ଆମର MS access open ହେଇଗଲା। ଯେଉଁମାନଙ୍କର ସିଷ୍ଟମରେ MS access ନାହିଁ, କେମିତି ଡାଉନଲୋଡ୍ କରିବେ ଆମେ ତା ଉପରେ ବି ଗୋଟେ ଭିଡ଼ିଓ କରିସାରିଛେ। ଯାଇକି MS access playlist ଦେଖିନେବେ, ସେଥିରେ ଫ୍ରିରେ କେମିତି ଡାଉନଲୋଡ୍ କରିବେ ତାହା ଆମେ ଡିସ୍କସ୍ କରିସାରିଛେ। ତ MS access open ହେଇଗଲା। ଏବେ ବ୍ଲାଙ୍କ ଡାଟାବେସ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଟାବେସ୍ ନେମ୍ ପଚାରୁଛି, କିଛି ବି ନେମ୍ ଦେଇପାରିବେ। ତ ଯାହା ଅଛି ସେମ୍ ଅଛି, ଠିକ୍ ଅଛି। ଆମେ କ୍ରିଏଟ୍ ବଟନ୍ କ୍ଲିକ୍ କରିଦେଲେ ଦେଖନ୍ତୁ ଆମର ଏମିତି ଗୋଟେ ଡ୍ୟାସବୋର୍ଡ ଓପନ୍ ହେବ, ଯେଉଁଟାରେ କି ଆମର MS access open ହେଇଗଲା। ଏବେ ଆମେ କ୍ୱେଶ୍ଚନ୍ ଆଧାରରେ କରିବା ଯେ ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ଟେବୁଲ୍ର ନାଁ ରଖିବା ଭେଣ୍ଡର୍ସ। କେମିତି କରିବେ? ଅଲରେଡ଼ି ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ଗୁଡ଼ିକ ଜାଣିଥିବେ। ଭ୍ୟୁକୁ ଯାଇକି ଡିଜାଇନ୍ ଭ୍ୟୁରେ କ୍ଲିକ୍ କରିଦେବା। ତାପରେ ଟେବୁଲ୍ ନେମ୍ ପଚାରୁଛି, ଟେବୁଲ୍ ନେମ୍ରେ ଆମେ ଲେଖିଦେଲେ ଭେଣ୍ଡର୍ସ। ଓକେ ବଟନ୍ କ୍ଲିକ୍ କରିଦେଲେ ଦେଖନ୍ତୁ ଆମର ଟେବୁଲ୍ ହେଇଗଲା ଭେଣ୍ଡର୍ସ, ଟେବୁଲ୍ କ୍ରିଏଟ୍ ହେଲା। ଏବେ ଏଇଭଳି ଆମେ ଏଣ୍ଟ୍ରି କରିବା ନା ପ୍ରଥମେ vendor ID, auto number, vendor name, short text, address, long text. ପ୍ରଥମେ ଏତିକି ଏଣ୍ଟର କରିବା। ପ୍ରଥମଟା ଆସିବ vendor ID, vendor ID, auto number ଠିକ୍ ଅଛି। ତାପରେ ଭେଣ୍ଡର ନେମ୍, ସର୍ଟ ଟେକ୍ସଟ ଆସିବ। ତାପରେ ଭେଣ୍ଡର ଆଡ୍ରେସ୍, ଏଟା ଲଙ୍ଗ ଟେକ୍ସଟ ରହିବ। ଏଠି ଆମେ କ'ଣ କରିବା? ଏମିତି ଲଙ୍ଗ ଟେକ୍ସଟ କ୍ଲିକ୍ କରିବେ। ଏଠି ଆମର ଡବଲ ଭି ହେଇଛି, ଗୋଟେକୁ ଆମେ କାଟିଦେବେ। ଓକେ, ନେକ୍ସଟ କ'ଣ ଦେଇଛି ନା ନେକ୍ସଟ ଦେଇଛି ଆମକୁ date of registration, payment mode. ଏଠି ଖାଲି ଆଡ୍ରେସ୍ ରହିଛି ନା। Okay, date of registration, data type ବୋଧେ ଡେଟ୍ ଥିବ ଏଠି, ନିଶ୍ଚିତ ଭାବେ ଡେଟ୍ ଆଣ୍ଡ ଟାଇମ୍ ଥିବ। ଦେଖିବା, date of registration, date and time ଅଛି, ହେଲା। ଆଉ ଲାଷ୍ଟ ଆସୁଛି ପେମେଣ୍ଟ ମୋଡ୍ ଲାର୍ଜ ନମ୍ବର, ଠିକ୍ ଅଛି। ଏବେ ଆମେ ରଖିବା ଏଠି ପେମେଣ୍ଟ ମୋଡ୍। ଏଠି ରହିବ ଲାର୍ଜ ନମ୍ବର। କେମିତି କରିବେ ନା ନମ୍ବର ତଲେ ଗୋଟେ ଲାର୍ଜ ନମ୍ବର ଅଛି, ତାକୁ କ୍ଲିକ୍ କରିବା। ଏତିକି କରିକି ଆମେ ଗୋଟେ ଜିନିଷ ଏଠି ହଟେଇ ଦେବା, ଯୋଉଟା ଅଟୋ ନମ୍ବର ଅଛି, ପ୍ରାଇମେରୀ ହେଇକି ଅଛି, ଏଇ ପ୍ରାଇମେରୀ କିକୁ ଆମେ ହଟେଇ ଦେବା। ଆଉ ଏଟା ଆମେ କ'ଣ କରିଦେବା? କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବା। Yes, okay. ଏବେ ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କରିଦେଲେ ଦେଖନ୍ତୁ ଆମର ହେଇଗଲା ଜେନେରେଟ୍। ଏବେ ଚାଲନ୍ତୁ ନେକ୍ସଟ ଯିବା ଆମର 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ'ଣ କହିଛି? In the table enter the following data. ଏଇ ସବୁ ଡାଟା ଆମେ କ'ଣ କରିବା? ଏଣ୍ଟ୍ରି କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଏଣ୍ଟ୍ରି କରିଦେବା। ପ୍ରଥମେ ଏଠି ଆମକୁ ଦେଇଛି ନନ୍ଦିନୀ, ବେଙ୍ଗାଲୁରୁ। ଓକେ, ଡେଟ୍ କ'ଣ ଦେଇଛି?
3897। ଓକେ, ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଡେଟ୍ ଆମର ଯେଉଁ ଟାଇପ୍ କଲେ ଆମର ଏମିତି ସ୍ଲାସ୍ ହେଇକି ଆସିଲା। ୟାକୁ ଆମେ ଚେଞ୍ଜ କରିବା, ପରେ ଚେଞ୍ଜ କରିବା। ଏବେ ଯାହା ସବୁ ଡାଟା ଅଛି ପ୍ରଥମେ ଏଣ୍ଟ୍ରି କରିଦେବା। 340989, ଲାଷ୍ଟକୁ ଲେଖିଲେ 340989, ହେଇଗଲା। ଏବେ ଚାଲନ୍ତୁ ଟିକେ ଚେଞ୍ଜ କରିବା ତାକୁ। ଏବେ ଆମେ ସେଭ୍ କରିଦେଲେ, କଣ୍ଟ୍ରୋଲ ଏସ୍ କରିକି ଆମେ ଭ୍ୟୁକୁ ଯାଇକି ଡିଜାଇନ୍ ଭ୍ୟୁ କ୍ଲିକ୍ କରିବା, ଡେଟ୍ ଆଣ୍ଡ ଟାଇମ୍କୁ କ୍ଲିକ୍ କରିବା। ଯେଉଁ ଫର୍ମାଟ୍ ରହିଛି ଏଠି ଆମେ ଫର୍ମାଟ୍କୁ କ୍ଲିକ୍ କରିବା, DD MM YYYY ହେଲା, ମଝିରେ ଗାର ଦେଇକି ୟାକୁ ଆମେ ସେଭ୍ କରିଦେବେ। ଏବେ ଚାଲନ୍ତୁ ଭ୍ୟୁକୁ ଯାଇକି ଯଦି ଆମେ ଡାଟା ସିଟ୍ ଭ୍ୟୁ ଗଲେ ଆମର ଦେଖନ୍ତୁ ହେଇଗଲା। ଏଠି କିନ୍ତୁ କ'ଣ ଆସିଲା? 3897 ଆମେ ପ୍ରଥମେ ଲେଖିଥିଲେ, ତାକୁ DDMMYYରେ ଲେଖିବାର ଅଛି। ତାକୁ ସବୁକୁ କାଟିକି ଏବେ ଲେଖିବା ଆମେ date month year, date month. Okay, ଏଟା ଆମର ବେଶୀ ଟିକେ ଭୁଲ ହେଇଗଲା, 7 ଡବଲ ହେଇଛି ନା। ଓକେ, ହେଇଗଲା। ଦେଖନ୍ତୁ ଡେଟ୍ ମନ୍ଥ ଇୟର 3897। ବର୍ତ୍ତମାନ ପୁଣି ଆଉ ଥରେ ସମସ୍ତଙ୍କୁ କ୍ଲିୟର କରିଦେଉଛି। ଆମର ଡେଟ୍ ଫର୍ମାଟକୁ ଆସିବେ, ଡେଟ୍ ମନ୍ଥ ଇୟର ଟାଇପ୍ କରିବେ ଏମିତିଆ DDMMYYYY, save କରିଦେବେ। ଆଉ ଭ୍ୟୁକୁ ଯାଇକି ପୁଣି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଏଠି ଅଟୋମେଟିକ୍ ଆସିବ ଡେଟ୍ ମନ୍ଥ ଇୟର। ତ ଆମର 8 ମାସ 3897, ବାସ୍ ହେଇଗଲା। ଯେତେବେଳେ ଟାଇପ୍ କରିବେ ମନ୍ଥ ଡେଟ୍ ଇୟରରେ ଟାଇପ୍ କରିବେ, ସେ ଅଟୋମେଟିକ୍ କାଲକୁଲେଟ୍ କରିନେବ। ତ ଏବେ ଚାଲନ୍ତୁ ପ୍ରଥମେ ସବୁ ଡାଟା ମୁଁ ଏଣ୍ଟ୍ରି କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ଆମର ଡାଟା ଏଣ୍ଟ୍ରି ହେଇଗଲା। ଦେଖନ୍ତୁ ଟୋଟାଲ ଯାହା ଦେଇଛି ତାକୁ ଏଠି ଆମର DALMA ଅଛି। ଓକେ, ଡାଟା ଟୋଟାଲ ଏଣ୍ଟ୍ରି ହେଇଗଲା, ସେଭ୍ କରିଦେଲେ। ଏବେ ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କହିଛି ଡି ନମ୍ବରଟା, rename the table from vendors to vendor registration details। ବର୍ତ୍ତମାନ ଯେଉଁ ଭେଣ୍ଡର ଆମେ ଲେଖିଥିଲେ ତାକୁ ଭେଣ୍ଡର ରେଜିଷ୍ଟ୍ରେସନ ଡିଟେଲ୍ସ କରିବା। ଏଠି ଟ୍ରିକ୍ ଅଛି, ସେଥିପାଇଁ ଏଟା କ୍ୱେଶ୍ଚନ ପକେଇଛି। ଦେଖ, ଯଦି ଆମେ ଏଠିକି ଗଲେ ଭେଣ୍ଡରକୁ ରାଇଟ୍ କ୍ଲିକ୍ କଲେ, ରିନେମ୍ ବଟନ୍ କ୍ଲିକ୍ କଲେ ହେବନି, ଏରର ଦେଖେଇବ। କ'ଣ ପାଇଁ ଏରର ଦେଖେଇବ ନା କାରଣ ଆମର ଡାଟାବେସ୍ଟା ଓପନ୍ ଅଛି, ଟେବୁଲଟା ଓପନ୍ ଅଛି, ସେଥିପାଇଁ କ୍ୱେଶ୍ଚନ ପକେଇଛି। ଏମିତି ପ୍ରଶ୍ନ ଆସିବ ସ୍କିଲ୍ ଟେଷ୍ଟ ବେଲେ। ତ ୟାକୁ ପ୍ରଥମେ କ୍ଲୋଜ୍ କରିବେ, ଏବେ ରାଇଟ୍ କ୍ଲିକ୍ କରିବେ, ରିନେମ୍କୁ ଯିବେ, ଏବେ ଆମେ ରିନେମ୍ କରିପାରିବା। ତ ୟାର ରିନେମ୍ କଲେ ଭେଣ୍ଡର ରେଜିଷ୍ଟ୍ରେସନ ଡିଟେଲ୍ସ। ଓକେ, ହେଇଗଲା। ଦେଖନ୍ତୁ vendor registration details, control S କରିଦେଲେ ହେଇଗଲା। ଏବେ ଆମେ ଡବଲ କ୍ଲିକ୍ କଲେ ୟାର ନାଁ ମଧ୍ୟ ଚେଞ୍ଜ ହେଇଗଲା, ଭେଣ୍ଡର ରେଜିଷ୍ଟ୍ରେସନ ଡିଟେଲ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା, last question, create a query to display vendor name and payment mode। Payment made ଦେଖେଇଛି, ଓକେ, ପେମେଣ୍ଟ ମେଡ୍ ଦେଖେଇଛି, ଆମେ ତାକୁ ମୋଡ୍ ଲେଖିଥିଲେ କିଛି କଥା ନାହିଁ, payment made। Okay, where the value of the latter is above 5 lakhs। 5 ଲାଖର ଉପରକୁ ଯଦି ହେଇଥିବ ତାକୁ ଆମେ ଶୋ କରିବା, ଯାହାକୁ କ୍ୱେରି ଗୋଟେ ଜେନେରେଟ୍ କରିବା। ପେମେଣ୍ଟ ମୋଡ୍ କରିଦେଇଛି, ୟାକୁ ପ୍ରଥମେ ଟିକେ ଚାଲନ୍ତୁ ଚେଞ୍ଜ କରିବା। କେମିତି ଚେଞ୍ଜ କରିବେ? ଡିଜାଇନ୍ ଭ୍ୟୁ କ୍ଲିକ୍ କରିବେ, ଏଠି ଯେଉଁ ମୋଡ୍ ଲେଖିଥିଲେ ୟାକୁ ଆମେ ମେଡ୍ କରିଦେଲେ, କଣ୍ଟ୍ରୋଲ ଏସ୍ କରିଦେଲେ ହେଇଗଲା। ଦେଖନ୍ତୁ ଆମର ଠିକ୍ ଅଛି। ଏବେ ଆମେ ଗୋଟେ କ୍ୱେରି ଜେନେରେଟ୍ କରିବା। କ୍ରିଏଟ୍ ବଟନ୍, ଏଠି ଦେଖନ୍ତୁ ଆମର କ୍ୱେରି ଡିଜାଇନ୍, କ୍ୱେରି ୱିଜାର୍ଡ ଅଛି। ତ ଆମେ କ୍ୱେରି ଡିଜାଇନକୁ କ୍ଲିକ୍ କରିଦେବା, ନହେଲେ କ୍ୱେରି ୱିଜାର୍ଡ କଲେ ମଧ୍ୟ ହେବ, କିଛି ଡିଫିକଲ୍ଟି ନାହିଁ। କ୍ୱେରି ୱିଜାର୍ଡଟା ଇଜି ଅଟେ। କ୍ୱେରି ୱିଜାର୍ଡ କ୍ଲିକ୍ କଲେ, ଓକେ କଲେ ଟେବୁଲ ଶୋ କରିବ। କ'ଣ କ'ଣ ଆମେ ଦେଖେଇବାର ଅଛି ଏଠି ଆମକୁ କ୍ୱେଶ୍ଚନ୍ କହିଛି, କ'ଣ କ'ଣ ଦେଖେଇବା ଆମେ? ଭେଣ୍ଡର ନେମ୍ ଆଉ ପେମେଣ୍ଟ ମେଡ୍। ଭେଣ୍ଡର ନେମ୍ ପ୍ରଥମେ ସିଲେକ୍ଟ କରିବା, ଏରୋ ମାର୍କ ଦେଲେ, ପେମେଣ୍ଟ ମେଡ୍ ସିଲେକ୍ଟ କଲେ, ଏରୋ ମାର୍କ ଦେଲେ, ବାସ୍। ନେକ୍ସଟ ବଟନ୍ କ୍ଲିକ୍ କଲେ, ନେକ୍ସଟ କଲେ, ଫିନିଶ କରିଦେଲେ। ତ ଦେଖନ୍ତୁ ଆମର ଏଠି ଆସିଗଲା। କିନ୍ତୁ କ୍ୱେଶ୍ଚନ୍ କହିଛି 5 ଲକ୍ଷ ଉପରକୁ ଯେଉଁମାନେ ପେମେଣ୍ଟ କରିଛନ୍ତି ତାଙ୍କୁ ଶୋ କରିବା। ସେଥିପାଇଁ ହୋମ୍ ବଟନ୍ରେ କ୍ଲିକ୍ କରିବା, ଭ୍ୟୁକୁ ଯିବା, ଡିଜାଇନ୍ ଭ୍ୟୁକୁ ଯିବା। ଏବେ ପେମେଣ୍ଟ ମେଡ୍ରେ ଯେଉଁ କ୍ରିଟେରିଆ ଅଛି ଦେଖନ୍ତୁ, କ୍ରିଟେରିଆ 1, 2, 3, 4, 5 ନମ୍ବରରେ ଏଠି ଆମେ କ'ଣ କରିବା? ଗ୍ରେଟର ଦେନ୍ 5 ଲାଖ ଏଣ୍ଟର କରିଦେବା ଆଉ ରନ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, କିନ୍ତୁ ରନ୍ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ଆମର କ'ଣ କଲା? ଶୋ କଲା। କିନ୍ତୁ ଆମେ ଗ୍ରେଟର ଦେନ୍ ସେଟା କରିନେ, ଆମର ଭୁଲ ଅଛି, ସେଠି ଲେସ୍ ଦେନ୍ ଆମେ ଟାଇପ୍ କରିଦେଇଛେ। ହେଲା, ଏଠି ଆମର ଗ୍ରେଟର ଦେନ୍ ଯେହେତୁ କରିବା, ଏଇଭଳିଆ ସିମ୍ବଲ ରହିବ। ଟିକେ ମ୍ୟାଥମେଟିକ୍ସ ଫୋକସ୍ କରିବେ। ରନ୍ ବଟନ୍ କ୍ଲିକ୍ କଲେ ଆମର ଶୋ ହେଇଗଲା।
ଠିକ୍ ଅଛି, ତ ଏହିପରି ଭାବରେ ଆମେ କରିପାରିବା କ'ଣ, MS ଆକ୍ସେସ୍ର ଗୋଟେ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବା। ଆଶା କରୁଛି ଭିଡ଼ିଓରେ ନିଶ୍ଚିତ ଭାବେ ଶିଖିପାରିଥିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ। ଯେଉଁମାନେ ଆମର ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପାଇଁ ପ୍ରାକ୍ଟିକାଲ ପେପର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ଼ କରିପାରିବେ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। କିଛି ବି ଯଦି ଇନଫର୍ମେସନ୍ ପାଇଥିବେ କିମ୍ବା କିଛି ଡାଉଟ୍ ଥିଲେ କମେଣ୍ଟ କରିବେ। ଭଲ ଲାଗିଥିଲେ ପଜିଟିଭ୍ କମେଣ୍ଟ ମଧ୍ୟ କରିବେ। Thank you.